ମାର୍କେଟକୁ ଆସିବ ଜିଓ ଇଲେକଟ୍ରିକ୍_ସାଇକଲ୍। କମ୍ ପଇସାରେ ଅଧିକ ବାଟ ଚଲାଇପାରିବେ ଲୋକେ। କେତେ ରହିବ ଦାମ୍? ଉତ୍ସାହିତ ଗ୍ରାହକ। ଭାରତର ସର୍ବବୃହତ୍ ଟେଲିକମ୍ କମ୍ପାନୀ ଜିଓ ନିଜର ଇଲେକ୍ଟ୍ରିକ୍ ବାଇସାଇକେଲ ଲଞ୍ଚ କରିପାରେ ବୋଲି ଚର୍ଚ୍ଚା ହେଉଛି, ଯାହା ଖୁବ୍ କମ୍ ଦରରେ ମିଳିବା ସହ ଅଧିକ ରେଞ୍ଜ ଓ ଅଧିକ ଫିଚରରେ ଲଞ୍ଚ ହେବ। ଏହି ସାଇକେଲ ସହାୟତାରେ ଜିଓ ଇଭି ବଜାରରେ ପ୍ରବେଶ କରିବାକୁ ଯାଉଛି ବୋଲି ଜଣାପଡ଼ିଛି। ତେବେ ଏନେଇ କମ୍ପାନୀ ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ଗଣମାଧ୍ୟମରେ ଏହା ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁସାରେ ସ୍ପୋର୍ଟି ଏବଂ ଷ୍ଟାଇଲିଶ ଡିଜାଇନ୍ ବିଶିଷ୍ଟ ଏହି ସାଇକେଲରେ ଏକ ଦୃଢ଼ ଷ୍ଟିଲ୍ ଫ୍ରେମ୍ ସହ ଆରାମଦାୟକ ସିଟ୍ ରହିବ। ଏହା ସହିତ ଏଥିରେ ଏଲ୍ଇଡି ଲାଇଟ୍ ଏବଂ ଡିଜିଟାଲ ଡିସପ୍ଲେ ମଧ୍ୟ ରହିବ, ଯାହା ଏହାକୁ ଅଧିକ ଆକର୍ଷଣୀୟ ଲୁକ୍ ଦେବ। ଏହି ବାଇସାଇକେଲରେ ଅନେକ ଫିଚର ରହିବ, ଯେପରି ଏହା ଗୋଟିଏ ଚାର୍ଜିଂରେ 80ରୁ 100 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଏଥିରେ GPS tracking, smart connectivity, reverse mode ଭଳି ଆଧୁନିକ ଫିଚର ରହିବ। ସେହିପରି ଏହି ସାଇକେଲଟି ସମ୍ପୂର୍ଣ୍ଣ ୱାଟରପ୍ରୁଫ୍ ମଧ୍ୟ ରହିବ। ଏହି ସାଇକେଲରେ ଏକ ଲିଥିୟମ୍ ଆୟନ ବ୍ୟାଟେରୀ ଲାଗିଥିବା ବେଳେ ଏହା ମାତ୍ର 3 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇଯିବ। ତେବେ ଜିଓ ପକ୍ଷରୁ ଏହାର ମୂଲ୍ୟ ସମ୍ପର୍କରେ କିଛି ସୂଚନା ମିଳିନାହିଁ। ହେଲେ ଜିଓ ଯେପରି ନିଜର ଦର ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ କମ୍ ରଖିଥାଏ, ତାହାକୁ ଦେଖି ଅନୁମାନ କରାଯାଉଛି ଏହା 25ରୁ 35 ହଜାର ମଧ୍ୟରେ ବଜାରରେ ଉପଲବ୍ଧ ହୋଇପାରେ, ଯାହା ସବୁ ବର୍ଗର ଲୋକଙ୍କୁ ସୁହାଇବ। ତେବେ ଏହା କେବେ ମାର୍କେଟକୁ ଆସିବ ଜଣାପଡ଼ିନଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ଜିଓ ତରଫରୁ ଲଞ୍ଚ କରାଯାଇ ଗ୍ରାହକଙ୍କ ପାଇଁ ଉପଲବ୍ଧ କରାଯିବ ବୋଲି ଆଶା କରାଯାଉଛି। Bureau report, OTV.